ନାଇଁ, ବିଶ୍ୱକର୍ମା ପୂଜା ଯେବେଠୁ ପାରାଦୀପ ବନ୍ଦର ଅଛି, ସେବେଠୁ ବିଶ୍ୱକର୍ମା ପୂଜା ହେଇ ଆସିଛି। ଗୋଟେ ପରମ୍ପରା, ଯାହାକୁ ଆମେ କେବେ ବି ଚାହୁଁନୁ ଏ ପରମ୍ପରା ବନ୍ଦ ହେଉ ବୋଲିକି। କିନ୍ତୁ 3 ବର୍ଷର ଯେଉଁ କୋଭିଡ଼ ପିରିୟଡ଼ ଥିଲା, ସେ କୋଭିଡ଼ ପିରିୟଡ଼ରେ ବହୁତ ଗୁଡ଼ିଏ ଆସୋସିଏସନ୍ ହେଉ ବା ଆମର ସେ ସବୁ ଲସ୍ କରିଥିଲେ। ସେଥିପାଇଁକି ସେମାନଙ୍କ ପାଖରେ ଫଣ୍ଡସ୍ ନଥିଲା କରିବା ପାଇଁକି। ତ ଆଜି ସେ ଡିସ୍କସନ୍ ଥିଲା। ଆମେ ବୁଝୁଥିଲୁ ଯେ 8 ଜଣ ଆପ୍ଲାଏ କରିଛନ୍ତି ପୂଜା ମେଢ଼ କରିବେ ବୋଲିକି। ତ ଆମର ସେଇ ସେମ୍ ଡିମାଣ୍ଡ, ଯେଉଁଟାକି ବିଗତ ପାରାଦୀପ ପୋର୍ଟ ଯେ ମିଟିଂ ହେଇଥିଲା, ସେ ମିଟିଂରେ ଆମେ ରଖିଥିଲୁ ଯେ ଯେମିତିକି ବାଲିଯାତ୍ରାକୁ ଆମର ପ୍ରଶାସନ ତାକୁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର କଲେକ୍ଟରେଟ୍ରୁ ଯେଉଁ ପ୍ରଶାସନ ତାକୁ ନେଇଛନ୍ତି, ସେମିତି ବିଶ୍ୱକର୍ମା ପୂଜାକୁ ପାରାଦୀପ ବନ୍ଦର ତାକୁ ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରୁ। ଯେମିତି ପୂଜା ହେଉଛି, ସେଇ ପୂଜାକୁ ଯେମିତି ଗୋଟେ ଷ୍ଟେଜ୍ ବାନ୍ଧିବା ହେଉ ବା ତା ଦାୟିତ୍ୱ ପାରାଦୀପ ବନ୍ଦର ସମ୍ପୂର୍ଣ୍ଣ ନେବା ଦରକାର। ଯେମିତି ତା ଇଲେକ୍ଟ୍ରିକ୍ ବିଲ୍ ହେଲା, ଯେମିତି 25-30 ହଜାର ଟଙ୍କା ଆସୁଛି, ବା ତା ଲ୍ୟାଣ୍ଡ ବିଲ୍ ହେଲା, ଏ ପାରାଦୀପ ବନ୍ଦର ତାକୁ ଛାଡ଼ କରିବା ଦରକାର। କାହିଁକିନା ଗୋଟେ ଗୋଟେ ମେଢ଼ରେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ ପାରାଦୀପ ବନ୍ଦରର ବି କିଛି ଦାୟିତ୍ୱ ଅଛି, ଯେହେତୁ ପାରାଦୀପର ଏତେ ବଡ଼ ନାଁ ହେଉଛି ଯେ ବିଶ୍ୱକର୍ମା ପୂଜା ପାରାଦୀପରେ ହେଉଛି ବୋଲିକି। ତ ସେଇ ମିଟିଂରେ ସବୁ ଡିସ୍କସନ୍ ହେଇଛି। ଆଉ ଯାହା ଜଣାପଡ଼ୁଛି କି ଆଜି ମିଟିଂ ପରେ ADM sir ସେଟା ଲେଖିକି ବୋଧେ ଚେୟାରମ୍ୟାନକୁ ଦେବେ କି ସେ ଯେଉଁ ଛାଡ଼ କରିବା ପାଇଁ ଇଲେକ୍ଟ୍ରିସିଟି ବିଲ୍ ଆଉ ଯେଉଁ ଲ୍ୟାଣ୍ଡ ଚାର୍ଜେସଟା। ତ ସେଥିପାଇଁ କି ମିଟିଂ ଏମିତି ଆଜି ମିଟିଂ ହେଇଛି ଆଉ 8ଟି ମେଢ଼ ହେବ ବୋଲିକି ଏବେ ଯାକେ ଆପ୍ଲାଏ ହେଇଛି। ଆଗାମୀ ଦିନରେ ଜଣାପଡ଼ିବ।
ଦେଖନ୍ତୁ, ଦୀର୍ଘ 4 ବର୍ଷ ପରେ ଆମେ ଏ ବର୍ଷ 2023 ମସିହାରେ ବିଶ୍ୱକର୍ମା ପୂଜା କରିବାକୁ ଯାଉଛୁ ପାରାଦୀପରେ। ଆଗରୁ ଯେମିତି ବିଗତ ବର୍ଷମାନଙ୍କରେ ଯେମିତି ପୂଜା କରାହେଉଥିଲା, ଏ ବର୍ଷ ମଧ୍ୟ ସେଇଭଳି ଢାଞ୍ଚାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦିଓ ଏ ବର୍ଷ ଆମେ ବିଗତ ବର୍ଷ ତୁଳନାରେ ମେଢ଼ ସଂଖ୍ୟା କମ୍ ଆଶା କରୁଛୁ, କିନ୍ତୁ ଏ ବର୍ଷ ତାଠୁ ଅଧିକ ଆକର୍ଷଣୀୟ ହିସାବରେ କରାଯିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ପକ୍ଷରୁ ଯାହା ଯେପରି ସହଯୋଗ ଦିଆଯିବ ସେମିତି କରାଯାଇ ପୂଜାକୁ ଅତ୍ୟନ୍ତ ଜାକଜମକରେ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ ପାରାଦୀପ ପୋର୍ଟ ତଥ୍ୟ ଅନୁସାରେ 8ଟି ଗୋଟି ସଂଗଠନ ତାଙ୍କୁ ଦରଖାସ୍ତ କରିଛନ୍ତି, ଇନକ୍ଲୁଡ଼ିଂ ତାଙ୍କର ଦୁଇଟା ଅଛି ତା ଭିତରେ ମେଢ଼। ତେଣୁ 6ଟି ବାହାର ଏବଂ ପାରାଦୀପ ପୋର୍ଟର ଦୁଇଟି ପରେ 8ଟି ମେଢ଼ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କରିଛନ୍ତି। ହୁଏତ ଆଗାମୀ ଦିନରେ ଆଉ କିଛି କରିପାରନ୍ତି, କିନ୍ତୁ ଯାହା ବି ହେଲେ ଏ ବର୍ଷ ଆମେ କମ୍ ମେଢ଼ ଆଶା କରୁଛୁ ବିଗତ ଦିନ ତୁଳନାରେ।